ମୁରୁଜରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ ଅଙ୍କାଯାଇଛି। ସେ ମୁଖ ଉପରେ ଜଣେ ଭାଇନା ଆମର ଚଢ଼ି ଯାଇଛନ୍ତି। ଏ ଭାଇନାଙ୍କୁ କିଏ କହିଥିଲା କି ମୁରୁଜ ଉପରେ ଠିକ୍ ପାଦ ରଖିକି ହିଁ ଚାଉଳ ଆଣିବା ପାଇଁ? ସରକାରଙ୍କ ତରଫରୁ ଏମିତି କୌଣସି ପ୍ରେସ୍ ମିଟ୍ରେ କୁହାଯାଇଥିଲା କିମ୍ବା ଲିଖିତ ଭାବରେ ଜଣେଇ ଦିଆଯାଇଥିଲା କି ପ୍ରତ୍ୟେକ ଘର ସାମ୍ନାରେ ଚିତା ପଡ଼ିବ, ମୁରୁଜ ପଡ଼ିବ, କଳସ ବସିବ, ଆଉ ସେ ମୁରୁଜରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ ତିଆରି କରାଯିବ। ସେ ମୁଖ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଥା ଉପରେ, ମୁଣ୍ଡ ଉପରେ ଗୋଡ଼ ରଖିକି ହିଁ ଚାଉଳ ଅଣାଯିବ। ନିଜେ ପଣସ ଖାଇକି ଅନ୍ୟମାନଙ୍କ ମୁଣ୍ଡରେ ଅଠା କାହିଁକି ବୋଳୁଛନ୍ତି? ଏଠି ଯିଏ ଠାକୁରଙ୍କ ଉପରେ ଚଢ଼ିଛନ୍ତି ସିଏ ହିଁ ପ୍ରଥମ ଦୋଷୀ। ଦ୍ୱିତୀୟ ଦୋଷୀ ସେଇ ବ୍ୟକ୍ତି ଯିଏ ମୁରୁଜ ରାସ୍ତା ଉପରେ ପକେଇଛନ୍ତି। ବର୍ତ୍ତମାନ କ'ଣ କାର୍ତ୍ତିକ ମାସ ଚାଲିଛି? କାର୍ତ୍ତିକ ମାସରେ ଚଉରାର ମଣ୍ଡପ ଉପରେ ମୁରୁଜ ପଡ଼େ। ସେ କଥା ସିନା ବୁଝିଥିଲେ ହେବ। ନିଜ ଧର୍ମକୁ ପ୍ରଥମେ ବୁଝନ୍ତୁ, କେଉଁ ଧର୍ମରେ ଜନ୍ମ ହେଇଛନ୍ତି। ପ୍ରତ୍ୟେକ ଧର୍ମରେ କିଛି କାମ କରାଯାଇଥାଏ, ତାର କିଛି କାରଣ ରହିଥାଏ। କାର୍ତ୍ତିକ ମାସ ଧର୍ମ ମାସ, ଚଉରାର ମଣ୍ଡପ ଉପର ପବିତ୍ର ସ୍ଥାନ, ସେଠି ପବିତ୍ର ପଞ୍ଚବର୍ଣ୍ଣ ମୁରୁଜ ପଡ଼ିଥାଏ। ଏମିତି ନୁହେଁ କି କେମିକାଲ ମୁରୁଜ ରାସ୍ତା ଉପରେ ଢାଳିଦେବା, ଠାକୁରଙ୍କର ମୁହଁ ଲେଖିଦେବା। ଯିଏ ଆସିବ ସେଠିକି ଚାଉଳ ମାଗିବାକୁ ଆସୁ ବା ଯାହା ବି କରିବାକୁ ଆସୁ, ସେ ଲୋକର ଆଉ ଆଖି ନଥିବ, ତାକୁ ଦେଖାଯିବନି, ସେ ଠାକୁରଙ୍କ ଉପରେ ଚଢ଼ିଯିବ। ତାପରେ କ'ଣ କରିବା? ତାକୁ ଭିଡ଼ିଓ କରିବା, ଫଟୋ ଉଠେଇବା, ସବୁଆଡ଼େ ପ୍ରଚାର କରିବା, ଦେଖ ଦେଖ ମହାପ୍ରଭୁଙ୍କର ଅପମାନ ହେଇଗଲା। ମହାପ୍ରଭୁଙ୍କର ଅପମାନ କରୁଛି କିଏ? ସରକାରଙ୍କ ମୁଣ୍ଡରେ ଅଠା ବୋଳିବା, ସେ ବିରୋଧୀ ଦଳଙ୍କ ମୁଣ୍ଡରେ ଅଠା ବୋଳିବା। ଅଠା ନିଜ ମୁଣ୍ଡରେ ନିଜେ ବୋଳନ୍ତୁ, କାହିଁକିନା ଦୋଷ ଆପଣମାନେ କରିଛନ୍ତି। ଆପଣମାନଙ୍କୁ କିଏ କହିଥିଲା? କିଏ କହିଥିଲା ସେଠି ରାସ୍ତାରେ ମୁରୁଜ ପକାଇବା ପାଇଁ? କିଏ କହିଥିଲା ଚଢ଼ିକି ମୁରୁଜ ଉପରେ ଚାଉଳ ନେବା ପାଇଁ? ଚାଉଳ ନେବାକୁ ଆସନ୍ତୁ ବା ଯାହା ବି କରିବାକୁ ଆସନ୍ତୁ, ଆଖି ନଥିଲା, ଅନ୍ଧ ହେଇଯାଇଥିଲେ? ଜଣେ ସଂସ୍କାରୀ ଲୋକ, ଯାହାକୁ ଛୋଟବେଳ ଠାରୁ ସଂସ୍କାର ମିଳିଥିବ କି ଆମେ ସନାତନ ହିନ୍ଦୁ ଧର୍ମରେ ଜନ୍ମ ହେଇଛେ, ଇଏ ଆମର ଦେବତା, ତାଙ୍କ ଉପରେ ଆମେ ପାଦ ରଖିବା ନାହିଁ, ତାଙ୍କୁ ଆମେ ପୂଜା କରିବା, ସେ ଆମର ଇଷ୍ଟ, ସେ ଆମର ପୂଜ୍ୟ। ଏ ସଂସ୍କାର ଯାହାକୁ ମିଳିଥିବ, କୌଣସି ପରିସ୍ଥିତିରେ ସେ କେବେ ବି ଠାକୁରଙ୍କ ଉପରେ ପାଦ ରଖିବ ନାହିଁ। ଏ ଫଟୋରୁ ଜଣାପଡ଼ୁଛି କି ସେ ବ୍ୟକ୍ତି ଜଣକ କେତେ ସଂସ୍କାରୀ। ଆଉ ନିଜେ ସଂସ୍କାର ନ ପାଇକି ସଂସ୍କାରହୀନ କାମ କରିକି ନିଜ ଦୋଷକୁ ଅନ୍ୟମାନଙ୍କ ମୁଣ୍ଡରେ ବୋଳିବାରେ ବର୍ତ୍ତମାନ ଲୋକମାନେ ମାହିର ହେଇଗଲେଣି। ଆଉ କିଛି ଲୋକଙ୍କୁ ଭାରି କଷ୍ଟ ଲାଗୁଛି କି ଟାଟା ଏସି ଗାଡ଼ିରେ ମହାପ୍ରଭୁଙ୍କର ବିଗ୍ରହ ଏମିତି ବସିକି ଯାଉଛନ୍ତି, ପ୍ଲାଷ୍ଟିକ୍ ବିଗ୍ରହ, ସିଏ ପୁଣି ଲିମ୍ବ କାଠରେ ତିଆରି ହେଇକି ଯଦି ବସିଥାନ୍ତେ ଗୋଟେ ନିୟମ ହେଇଥାନ୍ତା, ତାଙ୍କର ଆଳତି ହେଇଥାନ୍ତା, ତାଙ୍କର ପହଡ଼ ହେଇଥାନ୍ତା, ଭୋଗ ଲାଗିଥାନ୍ତା, 60 ପଉଟି ଅନ୍ନ। ଇଏ କ'ଣ ଶ୍ରୀମନ୍ଦିର ଭାବିଲେ? ଟାଟା ଏସି ଗାଡ଼ିରେ ଯଦି ଡୁପ୍ଲିକେଟ୍ ଠାକୁରଙ୍କୁ ବସାଯାଉଛି, ଏସବୁ ଆପଣଙ୍କୁ କଷ୍ଟ ଲାଗୁଛି। ଏସବୁ ଆଜି ହଠାତ୍ କାହିଁ କଷ୍ଟ ଲାଗୁଛି? ଯେତେବେଳେ ଯାତ୍ରା ପାର୍ଟିରେ, ଡ୍ରାମାରେ ସବୁ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଧରିକି ଲୋକମାନେ ନଚଉଛନ୍ତି, ଇଏ ସବୁ ଦେଖିକି ଆପଣଙ୍କୁ କଷ୍ଟ ଲାଗୁନଥିଲା? ସେତେବେଳେ କେଉଁଠି ଶୋଇଥିଲେ? ମହାପ୍ରଭୁଙ୍କର ଯଦି ସତରେ ଭକ୍ତ, ସତରେ ମହାପ୍ରଭୁଙ୍କ ପାଇଁ ଏତେ କଷ୍ଟ ଲାଗୁଛି, ଯଦି ଚିନ୍ତା କରୁଛି, ତାହେଲେ ଏସବୁ ଡ୍ରାମାବାଜି ବି ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ନିଜେ ସୁଯୋଗ ଦେଉଛନ୍ତି, ସେଥିପାଇଁ ତ ଡ୍ରାମାରେ, ଯାତ୍ରାରେ, ସବୁ ଜାଗାରେ ମହାପ୍ରଭୁଙ୍କର କୃତ୍ରିମ ବିଗ୍ରହ ପ୍ଲାଷ୍ଟିକରେ ତିଆରି ହେବନି ତ ଆଉ କ'ଣ ଲିମ୍ବ କାଠରେ ତିଆରି କରିକି ଆଣିବେ ନା ସପ୍ତାବରଣ ବିଗ୍ରହ ଆଣିବେ? ତାହେଲେ ତ ଆହୁରି ବଡ଼ ବିଭ୍ରାଟ ହେଇଯିବ। ପ୍ଲାଷ୍ଟିକରେ ଆଣୁଛନ୍ତି ବୋଲି ତ ରକ୍ଷା ଅଛି। ଆପଣ ଜାଣିଛନ୍ତି, ଯାତ୍ରା ସରିଗଲା, ଡ୍ରାମା ସରିଗଲା, କୌଣସି ସଭା ସମିତିରେ ଯେଉଁଠିକି ଠାକୁରଙ୍କର ମୂର୍ତ୍ତି ସବୁ ରଖିଦେଇଥାନ୍ତି, ସେ ସଭା ସମିତି ସରିଗଲା, ତାପରେ ଠାକୁରଙ୍କ ବିଗ୍ରହ କେଉଁଠି ରୁହନ୍ତି? ଏବେ ରିସେଣ୍ଟଲି ଜଣେ ଲୋକ କ୍ଷମା ପ୍ରାର୍ଥନା କରିଥିଲେ ଆସିକି, ସେ ଟେଣ୍ଟ ବାଲା ସେ ଗାଡ଼ିରେ ବାନ୍ଧିକି ନେଉଥିଲେ ମହାପ୍ରଭୁଙ୍କ ବିଗ୍ରହ। ସେମାନେ ଟେଣ୍ଟ କରିଛନ୍ତି, ଟେଣ୍ଟ ହାଉସ୍ କରିଛନ୍ତି, ତା ଭିତରେ ସେମାନେ ସବୁ ଜିନିଷ ଯେମିତି ବାନ୍ଧିକି ନେଉଛନ୍ତି, ତାଙ୍କ ପାଇଁ ମହାପ୍ରଭୁଙ୍କର ମୂର୍ତ୍ତି ମଧ୍ୟ ସେମିତି ଗୋଟେ ଜିନିଷ। ତ ତାଙ୍କର କ'ଣ ଦୋଷ ରହିଲା? ଯଦି ଆପଣମାନେ ଏତେ ଚିନ୍ତା କରୁଛନ୍ତି, ମହାପ୍ରଭୁଙ୍କୁ ଏତେ ସମ୍ମାନ ଦିଅନ୍ତି, ତାହେଲେ ପ୍ରତିବାଦ କରିବେ, ମୂଳରୁ ପ୍ରତିବାଦ କରିବେ। ଆଜି ହଠାତ୍ ଗୋଟେ ଜାଗାରୁ କାଉ ଖଣ୍ଡିଆ କଲା ପରିକି ଟାଣି ନେଇଯିବେ କି ସିଏ କାହିଁକି ବୁଲେଇଲେ, ଗାଡ଼ିରେ ବସେଇକି ଘର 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 ବୁଲେଇଲେ, ଇଏ କାହିଁକି ଏଠି ଏମିତି ଝୁଲଉଛନ୍ତି, କାହିଁକି ସଭା ସମିତିରେ କାହିଁକି ମହାପ୍ରଭୁଙ୍କର କୃତ୍ରିମ ବିଗ୍ରହ କାହିଁକି ରହିବେ, କ'ଣ ପାଇଁ ରହିବେ, ଆବଶ୍ୟକ କ'ଣ ରହିଛି ମହାପ୍ରଭୁଙ୍କ କୃତ୍ରିମ ବିଗ୍ରହର? ବିଗ୍ରହ ତିଆରି ହେବାର ନିୟମ ରହିଛି, କେଉଁ କାଠରେ ତିଆରି କରାଯିବେ, କେମିତି ତିଆରି କରାଯିବେ, ସେ ନିୟମ ତ ଆମେ ଜାଣିବା ଦରକାର। ମହାପ୍ରଭୁଙ୍କର ବଡ଼ ଭକ୍ତ ଦେଖେଇ ହେଉଛନ୍ତି, ମହାପ୍ରଭୁଙ୍କର ଅଷ୍ଟକମ କହିଲେ ଗାଇବାକୁ କେତେ ଜଣ ଲୋକ ଗାଇପାରିବେ ଓଡ଼ିଶାରେ ଡାକିଲେ? କେହି ଜଣେ ବି ନୁହଁ। ଖାଲି ଅଭାଷା ଶିଖିଛନ୍ତି ଓଡ଼ିଶାର ଯେଉଁ ପିଲାମାନେ ସବୁ, ଖାଲି ଅଭାଷା ଶିଖିଛନ୍ତି, ଗାଳି ଗୁଲଜ କରିବା, ସେ ପୁଣି ସୋସିଆଲ ମିଡ଼ିଆରେ ବେଶୀ। ଆଗରୁ ତ କମେଣ୍ଟରେ ଲେଖୁଥିଲେ, ଏବେ ଭିଡ଼ିଓ କରିକି ଅଭାଷାରେ ଶୋଧୁଛନ୍ତି। ଆରେ ତମମାନଙ୍କୁ ଲାଜ ଲାଗିବା ଦରକାର। ତମେ ଓଡ଼ିଶାରେ କ'ଣ କହୁଛ ଆମେ ଜଗନ୍ନାଥ ଦେଶର ଲୋକ? ଜଗନ୍ନାଥ ଦେଶର ଲୋକ ନିଜ ପାଟିରେ ହରିନାମ ବଦଳରେ ଖାଲି ଅଭାଷା ରଖିଛ। ତମମାନଙ୍କ ଭିଡ଼ିଓ ଶୁଣିବାକୁ ଖରାପ ଲାଗୁଛି, ଲାଜ ଲାଗୁଛି ଆମକୁ। ବାସ୍ତବରେ ଯଦି ମହାପ୍ରଭୁଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ତାହେଲେ ଏ ରୋଗକୁ ମୂଳରୁ ମାରିବା ପାଇଁ ଚେଷ୍ଟା କରନ୍ତୁ। ମୂଳରୁ ମଲେ ରୋଗ ମରିବ। କୌଣସି ସଭା ସମିତିରେ, ଯାତ୍ରାରେ, ଡ୍ରାମାରେ କିମ୍ବା କୌଣସି ରାଜନୈତିକ କାର୍ଯ୍ୟକ୍ରମରେ କେବେ ବି ଈଶ୍ୱରଙ୍କୁ ସାମିଲ କରାଯିବ ନାହିଁ। ଏମିତି କୌଣସି ଜଣେ ଲୟର ଅଛନ୍ତି, ଆମର ଓଡ଼ିଶାରେ ବହୁତ ବଡ଼ ବଡ଼ ଲୟର ଅଛନ୍ତି, ସେମାନଙ୍କୁ ଅନୁରୋଧ କି କେହି ଜଣେ ତ ଲେଖିକି ଦିଅନ୍ତୁ।
ମହାପ୍ରଭୁଙ୍କ ପାଇଁ ଏତିକି ତ କରନ୍ତୁ। ପରିକ୍ରମା ପ୍ରକଳ୍ପର ଯେଉଁ ଅର୍ପଣ ରଥ ନାଁରେ ଯେଉଁ ଗାଡ଼ି ବୁଲୁଥିଲା, ସେ ଗାଡ଼ି ପ୍ରଥମେ ଏମିତି ହିଁ ଆସୁଥିଲା। କୌଣସି ଡାଲା କିମ୍ବା ହାଣ୍ଡି ରଖାଯାଇଥିଲା, ଯେଉଁଥିରେ କି ଲୋକମାନେ ଚାଉଳ ଆଉ ଗୁଆ ଦେବେ। କିନ୍ତୁ ଆମରି ଲୋକମାନେ, ଆମରି ଓଡ଼ିଶାର ଲୋକମାନେ ବିରୋଧ କଲେ କି ଏଠି ମହାପ୍ରଭୁଙ୍କର ଫଟୋ କାହିଁ ନାହିଁ, ମୂର୍ତ୍ତି କାହିଁ ନାହିଁ, ଏଠି କାହିଁକି ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି? ଆରେ ଯଦି କୌଣସି ରାଜନୈତିକ କାର୍ଯ୍ୟକ୍ରମ କରାଯାଉଛି, ତାହେଲେ ସେଠି ରାଜନୈତିକ ନେତାମାନଙ୍କର ଫଟୋ ରହିବ ନାହିଁ, ଆମ ମହାପ୍ରଭୁଙ୍କର ଫଟୋ କାହିଁକି ରହିବ? କାହିଁକିନା ସେଟା କୌଣସି ଧର୍ମୀୟ ପୂଜା କାମ ନଥିଲା। ଏକଥା ଆପଣମାନେ କେମିତି ବୁଝିପାରିଲେନି? ଆପଣମାନେ ତ ବହୁତ ଚାଲାକ ଚତୁର, ଭାଷାରେ ତ ଆପଣମାନଙ୍କୁ କେହି ପାରିବେ ନାହିଁ, ବହୁତ ପ୍ରବୀଣ ଆପଣମାନେ, ଏତେ ସୁନ୍ଦର ସୁନ୍ଦର ଭାଷା ସବୁ ଲେଖୁଛନ୍ତି। ଅର୍ପଣ ରଥ, ଅର୍ପଣ ରଥ ଲେଖା ହେଇଛି, ନନ୍ଦିଘୋଷ ରଥ ତ ଲେଖା ହେଇନି, ପରିକ୍ରମା ପ୍ରକଳ୍ପ ଲେଖା ହେଇଛି। ପ୍ରକଳ୍ପର ଅର୍ଥ କ'ଣ? ପ୍ରକଳ୍ପ କହିଲେ ଗୋଟେ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ଗଭର୍ଣ୍ଣମେଣ୍ଟ ଏମିତି ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଛନ୍ତି। ତ ସେ ପ୍ରୋଜେକ୍ଟକୁ ଆପଣମାନେ ବୁଝିପାରିଲେ ନାହିଁ? ନିଜ ମୁଣ୍ଡରେ କିଛି ତ ଜ୍ଞାନ ରହିବା ଦରକାର। ଯଦି ଜ୍ଞାନ ନାହିଁ, ତାହେଲେ ମହାପ୍ରଭୁଙ୍କ ନାଁକୁ ସେଠି କାହିଁ ଯୋଡ଼ୁଛନ୍ତି? ଆପଣଙ୍କ ଘର ସାମ୍ନାକୁ କେହି ଆସିଲେ, ଆପଣଙ୍କ ଘର ସାମ୍ନାରେ ଗୋଟେ ଗାଡ଼ି ରଖିଥିଲେ, ଆପଣ କହିବେ କି ମୁଁ ମୁଠାଏ ଚାଉଳ ଆଉ ଗୁଆ ଦେବି ଯଦି, ତାହେଲେ ଏଠି ମହାପ୍ରଭୁଙ୍କ ଫଟୋ ରହିବା ଦରକାର, ମୂର୍ତ୍ତି ରହିବା ଦରକାର। କ'ଣ ପାଇଁ? ସିଏ ତ ସରକାରୀ ପ୍ରକଳ୍ପ, ଆପଣ ତ ଜାଣିଲେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ। ତ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ କୌଣସି ନେତା ହୁଅନ୍ତୁ, ଯାହା ବି ଫଟୋ ଥିଲା ସେମାନେ ତାଙ୍କର ଲଗେଇକି ଆସିଥିଲେ। ଅର୍ପଣ ରଥର ଫାଷ୍ଟ ଫଟୋ ମୁଁ ଦେଖିଛି, କୌଣସି ପ୍ରକାର ମହାପ୍ରଭୁଙ୍କର ଫଟୋ ସେଥିରେ ନଥିଲା, ଯାହା ବ୍ୟାନର ଲାଗିଥିଲା ବା ଯେଉଁ ହୋର୍ଡ଼ିଂ ଲାଗିଥିଲା ଚାରିପଟେ ସେତିକି। ତ ଲୋକମାନେ ଜବରଦସ୍ତି କହିଲେ କି ଏଠି ମହାପ୍ରଭୁଙ୍କର ଫଟୋ ରହିବ, ମୂର୍ତ୍ତି ରହିବ, ତାହେଲେ ଆମେ ଗୁଆ ଚାଉଳ ଦେବୁ। ତା ମାନେ ମହାପ୍ରଭୁଙ୍କୁ ଭିକ କିଏ ମଗେଇଲା? ମହାପ୍ରଭୁଙ୍କୁ ଓଡ଼ିଶାର ଲୋକମାନେ ଭିକ ମଗେଇଛନ୍ତି। ଓଡ଼ିଶାର ଲୋକମାନେ ଚାହିଁଲେ କି ମହାପ୍ରଭୁଙ୍କର ରଥ ଆସିବ ସ୍ୱତନ୍ତ୍ର। ବହୁତ ଲୋକ କହୁଛନ୍ତି ଭିଡ଼ିଓରେ କି ଆମେ ଦେଖିଲୁ କି ଖାଲି ନବୀନ ପଟ୍ଟନାୟକର ଫଟୋ ଅଛି, ସେ ପାଣ୍ଡିଆନ ବାବୁଙ୍କର ଫଟୋ ଅଛି, ଜଗନ୍ନାଥଙ୍କର ଗୋଟେ ଫଟୋ ନାହିଁ। ଆମେ ଭାବିଥିଲୁ ଗୋଟେ ରଥ ଆସିବ, ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଆସିବ, ପୁରା ପାଲିଙ୍କି ଉପରେ ଠାକୁର ବସିକି ଝୁଲି ଝୁଲିକି ଆସିବେ। ଏସବୁ କ'ଣ? ଏସବୁ ପରିକଳ୍ପନା କ'ଣ ପାଇଁ ଆପଣମାନେ ମନ ଭିତରେ କରୁଛନ୍ତି? ଆପଣମାନଙ୍କୁ ଚାଉଳ ଗୁଆ ଦେବା ପାଇଁ ପ୍ରଥମେ କହିଥିଲେ କିଏ? ଗଜପତି ମହାରାଜ କହିଥିଲେ। ନିଜ ଧର୍ମ ବିଷୟରେ ସାଧାରଣ ଜ୍ଞାନ ଟିକେ ରଖିବେ ନାହିଁ? ମୁକ୍ତି ମଣ୍ଡପ ବୋଲି ଗୋଟେ ମଣ୍ଡପ ଅଛି ଆମର ପୁରୀ ମନ୍ଦିର ଭିତରେ, କଥା ଜାଣିଛନ୍ତି? ମୁକ୍ତି ମଣ୍ଡପ ତରଫରୁ କେହି ପଣ୍ଡିତ ଆପଣଙ୍କୁ କହିଥିଲେ? ମୁକ୍ତି ମଣ୍ଡପର ମୁଖ୍ୟ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ହେଉଛନ୍ତି ମୁଖ୍ୟ ମୁକ୍ତି ମଣ୍ଡପର। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ତ ଆପଣମାନେ ଅପମାନ କଲେ। ଯିଏ ନିଜ ଗୁରୁ, ନିଜ ଧର୍ମ ଆଉ ଗୁରୁକୁ ଚିହ୍ନିନି, ଯିଏ ନିଜ ଗୁରୁଙ୍କର ଅପମାନ କରିଦିଏ, ନିଜ ଧର୍ମର ଅପମାନ କରିଦିଏ, ସେ ଲୋକ କାହା ପାଇଁ ଚାଉଳ ଆଉ ଗୁଆ ଦେଇଥିଲା? ଆପଣ ଯଦି ନିଜେ ଜାଣିବେ ନାହିଁ କି ମୋ ଧର୍ମ ଇଏ କି ମୋ ଧର୍ମ ଗୁରୁ ଇଏ, କମ୍ ସେ କମ୍ ନିଜ ଧର୍ମରେ ଆମର ପୁରୀରେ ଜଣେ ଗଜପତି ମହାରାଜ ଅଛନ୍ତି, ସିଏ କିଛି କହିଛନ୍ତି କି ସୋସିଆଲ ମିଡ଼ିଆରେ ଆସିକିରି, କି ଲିଖିତ ଭାବରେ କିଛି କୁହାଯାଇଥିଲା କି ଚାଉଳ ଦେବେ, ଗୁଆ ଦେବେ, ଏଇ କାମରେ ଲାଗିବ, ଇଏ ସିଏ? କିଛି ବୁଝାବୁଝି ନାହିଁ, ଖାଲି ଆମର ରଥ ଆସିବ। ଆରେ ରଥ କହିଲେ ଓଡ଼ିଶାରେ କେବଳ ଗୋଟିଏ ରଥଯାତ୍ରା ହୁଏ, ସେ କଥା ଆପଣମାନେ ଜାଣିଛନ୍ତି। ଏ ଅସମୟରେ ରଥ କେଉଁଠୁ ଆସିଲା? ରାଜନୈତିକ ନେତାମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ଫସେଇ ଦେଇଛନ୍ତି। ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, by the people, for the people, of the people. ଇଏ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର, ଗଣମାନଙ୍କର ଶାସନ। ତେଣୁ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମତ ନେଇକି ସେମାନେ ଗଦି ଉପରେ ବସିଛନ୍ତି, ଆପଣଙ୍କୁ ପରସ୍ପର ଭିତରେ ଲଢ଼େଇ ଦେଉଛନ୍ତି, ଦଳ ଦଳ ହେଇକି ଆପଣ ମରାମରି ହେଉଛନ୍ତି। ରାତି ହେଲେ, ସନ୍ଧ୍ୟା ହେଲେ 500 ଟଙ୍କା, କିଛି କୁକୁଡ଼ା ମାଂସ ଆଉ କିଛି ମଦ, ତା ବଦଳରେ ଆପଣ ନିଜର ଇଜ୍ଜତ, ମାନ, ସମ୍ମାନ, ନିଜର ଧର୍ମ, ନିଜର ଧର୍ମ ଗୁରୁ ସବୁ ଜିନିଷକୁ ଆପଣ ହରଉଛନ୍ତି। ଏମିତିକି ନିଜ ଦେବତାଙ୍କୁ ମଧ୍ୟ ଆପଣ ହରେଇଲେ। ଆପଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଆପଣଙ୍କ ଇଷ୍ଟ ଦେବତାଙ୍କୁ ଅପମାନିତ କରାଯାଉଛି, ସେ କଥା ମଧ୍ୟ ଆପଣ ବୁଝିପାରୁନାହାନ୍ତି। କେବଳ ଓଡ଼ିଶାରେ ନୁହେଁ, ଭାରତର ପ୍ରତ୍ୟେକ ରାଜ୍ୟରେ ଏମିତି ରାଜନୈତିକ ଖେଳ ଚାଲିଛି। ବର୍ତ୍ତମାନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା କରାଗଲା, ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ଲୋକ 3500 କୋଟି ଟଙ୍କା ଦାନ କରିଥିଲେ। ସେ 3500 କୋଟି ଟଙ୍କା ବ୍ୟାଙ୍କରେ ବି ରହିଥିଲା, ତାର ସୁଧ ବି ଆସୁଥିଲା। ଏତେ ଟଙ୍କା ଥିଲା, ଏତେ କାରିଗର ଥିଲେ, ଏତେ ମେସିନ୍ ଲାଗିଛି, ଆଜିକାଲି କେତେ ସବୁ ଉନ୍ନତ ଧରଣର ମେସିନ୍ ହେଇଗଲାଣି, ତାପରେ ବି ମନ୍ଦିର ଶୀଘ୍ର କାହିଁକି କମ୍ପ୍ଲିଟ୍ ହେଇପାରୁନଥିଲା? ଇଲେକ୍ସନ୍ ସମୟ ପାଖେଇ ଆସୁଥିବ, ଠିକ୍ ସେହି ସମୟରେ ଯଦି ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା କରାଯିବ, ତାହେଲେ ଭାରତର ସବୁ ଲୋକ ଖୁସିରେ ରାଜନୈତିକ ଦଳକୁ ସପୋର୍ଟ କରିବେ ଏବଂ ଭୋଟ ଦେବେ, ଯେଉଁ ରାଜନୈତିକ ଦଳ ଏ ମନ୍ଦିର ସହିତ ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ ଏସବୁ ଯୋଜନା ଫେଲ୍ ମାରିଗଲା ଯେତେବେଳେ ମନ୍ଦିରର କାମ ଡେରି ହେଇ ହଉ ବହୁତ ଡେରି ହେଇଗଲା। ଅଧା ଗଢ଼ା ମନ୍ଦିରରେ ଠାକୁରଙ୍କର ପ୍ରତିଷ୍ଠା କରାଗଲା। ଯେତେବେଳେ ସନାତନ ଧର୍ମର ଧର୍ମଗୁରୁ କହିଲେ କି ମନ୍ଦିର ଅଧା ଗଢ଼ା ହେଇଛି, ଠାକୁରଙ୍କ ପ୍ରତିଷ୍ଠା କରା ନଯାଉ, ଏହା ନିୟମ ବିରୁଦ୍ଧ। ସେତେବେଳେ ଭାରତୀୟମାନଙ୍କୁ କୁହାଗଲା, ଆରେ ସନାତନ ଧର୍ମର ଅଂଶ ହେଇକି ତମେମାନେ ନିଜର ଧର୍ମଗୁରୁଙ୍କୁ ଗୋଇଠା ମାର, ନିଜ ଧର୍ମଗୁରୁଙ୍କୁ କୁହ ସିଏ କଂଗ୍ରେସର ଲୋକ, ସିଏ ଦେଶଦ୍ରୋହୀ, ତାଙ୍କୁ ଖରାପ ଭାଷାରେ ଗାଳି କର। ଏମିତିକି ମିଡ଼ିଆକୁ ମଧ୍ୟ ଏକଥା ଶିଖେଇ ଦିଆଗଲା। ମିଡ଼ିଆ ମଧ୍ୟ ତାଙ୍କ ହାତରେ ବିକ୍ରି ହେଇଯାଇଛନ୍ତି। ଏଠି କେହି ଆପଣଙ୍କର ନୁହନ୍ତି। ମୁଁ ଜଣେ ସାଧାରଣ ମଣିଷ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ନା କୌଣସି ରାଜନୈତିକ ଦଳ ଆପଣଙ୍କର, ନା ମିଡ଼ିଆ ଆପଣଙ୍କର। କାଲି ସକାଳେ ଆପଣଙ୍କର ଭଉଣୀ ମା ଯଦି ବଳାତ୍କାର ହେଇଯିବେ, ଆପଣଙ୍କ ପାଇଁ ଯଦି କେହି ଜଣେ ପାଟି ଖୋଲିବେ, ମୋତେ କହିବେ। କେହି କୌଣସି ଦଳ ନୁହନ୍ତି। ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ବିରୋଧୀ ଦଳ କେବଳ ଫାଇଦା ଉଠାନ୍ତି, କେହି ଆପଣଙ୍କର ନୁହନ୍ତି। 500 ବର୍ଷ ଧରି ଲୋକମାନେ ଅପେକ୍ଷା କରିଛନ୍ତି, ବଳିଦାନ ଦେଇଛନ୍ତି, ଲୋକମାନେ ବ୍ୟାକୁଳ ଆକୁଳ ହେଇକି ଅପେକ୍ଷା କରିଛନ୍ତି କି ଠାକୁର ଟେଣ୍ଟ ଭିତରୁ ଯାଇକି ମନ୍ଦିର ଭିତରେ କେମିତି ବସିବେ। ଏଇ ଯେଉଁ ବ୍ୟାକୁଳତା, ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଭକ୍ତି, ଏଇସବୁ ଜିନିଷର ଫାଇଦା ଉଠାଗଲା। କିଛି ଲୋକ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠାକୁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ସହିତ ମଧ୍ୟ ତୁଳନା କରିଥିଲେ। ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ, ଦେବତାଙ୍କର ଗୋଟିଏ ପ୍ରକଳ୍ପ ଉଦ୍ଘାଟିତ ହେବ। ଉଦ୍ଘାଟନ ଆଉ ପ୍ରାଣ ପ୍ରତିଷ୍ଠା ଭିତରେ ଯେଉଁ ଫରକ ଏମାନେ ବୁଝିପାରିଲେ ନାହିଁ। କାହିଁକିନା ଏମାନେ ଧର୍ମ ଛଡ଼ା, ଏମାନେ ଧର୍ମ ବିଷୟରେ ଜାଣନ୍ତି ନାହିଁ, ନୀତି ନିୟମ ବିଷୟରେ ଜାଣନ୍ତି ନାହିଁ, ପୁରାଣ ଅଧେ ପଢ଼ନ୍ତି ନାହିଁ କେଉଁଦିନ। ଆଉ ନିଜ ଧର୍ମଗୁରୁ ଯେତେବେଳେ ନିୟମ କଥା କହିଲେ ଏମାନେ ବା କ'ଣ ବୁଝିବେ? ଯିଏ ମୂର୍ଖ ସବୁବେଳେ ମୂର୍ଖ ହେଇକି ରହିବେ। ନିଜ ଗୁରୁଙ୍କୁ ଯେଉଁମାନେ ଅପମାନ ଦେଇପାରନ୍ତି, ସେମାନେ କୌଣସି ଧର୍ମରେ ରହିବାର ଯୋଗ୍ୟତା ସେମାନଙ୍କର ନାହିଁ। ଆଜି ଭାରତୀୟମାନଙ୍କ ପାଖରେ ଗୋଟିଏ ହିନ୍ଦୁ ରାଷ୍ଟ୍ର କ'ଣ ପାଇଁ ନାହିଁ? କାହିଁକି ନା ଏମାନେ ନିଜ ଗୁରୁଙ୍କୁ ସମ୍ମାନ ଦେଇ ଜାଣନ୍ତି ନାହିଁ। ମୁସଲିମମାନଙ୍କ ଭିତରେ ଏକତା ଅଛି, ସେମାନଙ୍କ ପାଖରେ କେତେଟା କଣ୍ଟ୍ରି ଅଛି ଆପଣମାନେ ଜାଣିଛନ୍ତି? ସମଗ୍ର ବିଶ୍ୱରେ ଯେତେ ଲୋକ ସଂଖ୍ୟା ଅଛନ୍ତି ତା ଭିତରୁ 24% ହେଉଛନ୍ତି ମୁସଲିମ। 49ଟା ଦେଶ ବର୍ତ୍ତମାନ ମୁସଲିମମାନଙ୍କର ଦେଶ। ଆମର ଭାରତୀୟ ହିନ୍ଦୁମାନଙ୍କର ଗୋଟିଏ ଦେଶ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଆମେ ହାତ ଯୋଡ଼ୁଛେ, ନେହୁରା ହେଉଛେ, ଆମ କଥା କିଏ ଶୁଣୁଛି? ସମସ୍ତେ ଠାକୁରଙ୍କୁ ଡାକନ୍ତୁ କି ଆମ ଭାରତ କେମିତି ହିନ୍ଦୁ ରାଷ୍ଟ୍ର ହେଇଯାଉ। ବାସ୍ ଏତିକି ଜିନିଷ ହେଇଗଲେ ଆମେ ବଞ୍ଚିଯିବା। ଆମେ ହିନ୍ଦୁମାନେ ଏଇଥିପାଇଁ ଜନ୍ମ ହେଇଛୁ କି ଆମେ ଖାଲି ଟ୍ୟାକ୍ସ ଦେବୁ, ମନ୍ଦିରମାନଙ୍କରୁ ଟ୍ୟାକ୍ସ ଆଦାୟ କରାଯିବ, କିନ୍ତୁ ଚର୍ଚ୍ଚରୁ କିମ୍ବା ମସଜିଦରୁ କେବେ ଟ୍ୟାକ୍ସ ଆଦାୟ କରାଯିବ ନାହିଁ। ହିନ୍ଦୁ ଝିଅମାନଙ୍କୁ ଲଭ୍ ଜିହାଦ ନାଁରେ ଫସେଇକି ତାଙ୍କୁ ଖଣ୍ଡ ଖଣ୍ଡ କରି କାଟିକି ହଣାଯିବ। ହିନ୍ଦୁମାନଙ୍କର କୌଣସି ବି ପୂଜା ଫଙ୍କସନ୍ ହେଲେ ଘଣ୍ଟ ବାଜିଲେ ଅସୁବିଧା, ସେଠି ଟେକା ପଥର ବର୍ଷା ହେବ। ଇଏ ହେଉଛି ଆମର ବର୍ତ୍ତମାନର ହିନ୍ଦୁମାନଙ୍କର ସ୍ଥିତି। ନିଜର ଦୁର୍ଦ୍ଦଶା ପାଇଁ ଆପଣମାନେ ନିଜେ ହିଁ ଦାୟୀ। ପର ବୁଦ୍ଧିରେ ଘୋଡ଼ା ଚଢ଼ି ଯାଉଛନ୍ତି, କିନ୍ତୁ ନିଜ ବୁଦ୍ଧିରେ ଘାସ କାଟିବାକୁ ଖରାପ ଲାଗୁଛି। ବହୁତ ଲୋକଙ୍କର ଗୋଟେ କମେଣ୍ଟ କି ରାମ ମନ୍ଦିର ପାଇଁ ଶଙ୍କରାଚାର୍ଯ୍ୟ କ'ଣ କରିଛନ୍ତି, ଆମ ପାଇଁ ଶଙ୍କରାଚାର୍ଯ୍ୟ କ'ଣ କରିଛନ୍ତି। ଆପଣ କେଉଁଦିନ ଜାଣିବାକୁ ଚାହିଁଥିଲେ କି ଶଙ୍କରାଚାର୍ଯ୍ୟ କିଏ, ସେ କ'ଣ କରିଛନ୍ତି, ଆଦି ଶଙ୍କରାଚାର୍ଯ୍ୟ କିଏ, ଚାରିପୀଠର ସ୍ଥାପନା କାହିଁକି ହେଇଛି, ଆମର ପୁରୀରେ କାହିଁକି ଶଙ୍କରାଚାର୍ଯ୍ୟଙ୍କର ମଠ ଅଛି? ଦିନେ ଯାଇଥିଲେ ସେଠିକି? ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି, ସେ ଅର୍ଡ଼ରକୁ ମୁଁ ବାରମ୍ବାର ଆପଣଙ୍କୁ ଦେଖେଇଛି, ଏବେ ବି ଆପଣଙ୍କୁ ଦେଖେଇ ଦେଇଛି। ଏକ୍ସପର୍ଟ ୱିଟନେସ୍ ରିଲିଜିୟସ୍ ମ୍ୟାଟରରେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ନାଁ ଅଛି। କିଛି ନ ଜାଣିକି ନିଜ ଗୁରୁଙ୍କୁ ଅପମାନିତ କରୁଛନ୍ତି, କ'ଣ ଲାଭ ହେବ? ପାପ ଗୁଡ଼େ ଅର୍ଜନ କରୁଛନ୍ତି। ଯେମିତି ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଏକା ସାଙ୍ଗରେ ଶବ ବୁହା ଯାଇପାରୁନଥିଲା, ସେମିତି ହିଁ ବାରମ୍ବାର ଏମିତି କିଛି ଘଟଣା ଘଟିବ, ସେସବୁ ନିମନ୍ତ୍ରଣ ଦେଉଛନ୍ତି। ବର୍ତ୍ତମାନର ମଣିଷମାନେ ଜାଣି ଜାଣିକି ଚାହୁଁଛନ୍ତି କି ସୃଷ୍ଟି ଧ୍ୱଂସ ହେଇଯାଉ। ସୃଷ୍ଟି କେମିତି ଧ୍ୱଂସ ହେବ ସେଥିପାଇଁ ଏମାନେ ଅପେକ୍ଷା କରିଛନ୍ତି। ବିନା ଦୋଷରେ ସାଧୁସନ୍ଥମାନଙ୍କୁ ଗାଳିଗୁଲଜ କରିବା, ଅଭଦ୍ର ଭାଷାରେ ସେମାନଙ୍କୁ ଖରାପ କଥା କହିବା, ଠାକୁରଙ୍କୁ ଅପମାନିତ କରିବା, ଏସବୁ କେବଳ ସୃଷ୍ଟିକୁ ଧ୍ୱଂସ ଆଡ଼କୁ ନେଇଯାଉଛି। ଆଉ ସୃଷ୍ଟି ଧ୍ୱଂସ ହେବା ବି ଦରକାର। କେତେ ଦିନ ପାପ ଭାରକୁ ବୋହିକି ସୃଷ୍ଟି ଚାଲିବ? ଏ ପାପୀମାନଙ୍କୁ ବୋହିକି କେତେ ଦିନ ଚାଲିବ? ସୃଷ୍ଟି ବି ଧ୍ୱଂସ ହେଇଗଲା ପରେ ନୂଆ ରୂପରେ ଗଢ଼ି ଉଠିବ, ନବକଳେବର ରୂପ ହେବ। ନୂଆ ରୂପରେ ନୂଆ ଲୋକଙ୍କୁ ଧରିକି ସୃଷ୍ଟି ପୁଣି ଥରେ ନୂଆ ରୂପରେ ଚାଲିବ। ଏ ପାପୀମାନଙ୍କର ବିନାଶ ହେବା ଦରକାର। ଜୟ ଶ୍ରୀ ଜଗନ୍ନାଥ।